ଗାଜର ଗୋଟେ ଏମିତି ପରିବା, ତାକୁ ସିଝେଇ ଖାଇହେବ, ତାକୁ କଞ୍ଚା ଖାଇହେବ, ଆଉ ସବୁ ରେସିପିରେ ବି ବ୍ୟବହାର କରିହେବ। ଚାଲନ୍ତୁ, ଆଜି ଗୋଟେ ମିଠା ରେସିପି ବନେଇବା। ଗାଜର ଗୁଡ଼ିକୁ ସଫା କରି ଗ୍ରେଟ୍ କରି ରଖିଦେଲି। ଗୋଟେ ପ୍ୟାନ୍ରେ ଗୁଆ ଘିଅ ଗୋଟେ ଚାମଚ ନେଇଯାଇଛି। ଯେକୌଣସି ଡ୍ରାଇ ଫ୍ରୁଟ୍ ଆପଣଙ୍କ ଘରେ ଥିବେ ଭାଜିଦେବେ। ତାପରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ଦେଇକରି ଯେ ଗ୍ରେଟ୍ କରି ରଖିଥିବା ଗାଜରକୁ ଭଲ ଭାବରେ ଭାଜିଦେବେ, ଯେମିତି ଗୁଆ ଘିଅ ଆଉ ଗାଜର ସବୁ ମିକ୍ସ ହେଇଯିବ। ତାପରେ ଗୋଟେ ବୋଲ୍ରେ ମୁଁ କ୍ଷୀର ନେଇଯାଇଛି, ଗୋଟେ ପ୍ୟାକେଟ୍ ଅମୁଲ ନେଇଛି। ନେଇକରି ଭଲ ଭାବରେ ମିକ୍ସ କରିଦେବେ। ଆଉ ଯେତିକି ମିଠା ଦରକାର ସେ ଚିନି ଦେଇକରି ସବୁ ସେ ଗାଜର ଟିକେ ସଫ୍ଟ ହେଇଗଲେ ତାହିଁ ଦେଇଦେବେ। ଦେଇକି ଯେତିକି କ୍ଷୀର ନେଇଥିବେ ତାର ଗାଜରକୁ କଭର୍ ହେବା ଦରକାର। କିଛି ସମୟ ତାକୁ ଘୋଡ଼େଇ ଦେବେ। ସେ ଟିକେ ସଫ୍ଟ ହେଇଗଲେ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ ଦେଇଦେବେ। ତାପରେ 2 ଚାମଚ ସୁଜି ଦେଇଦେଲି। ତାପରେ ଟିକେ ମିଠାର ବାଲାନ୍ସ କରିବା ପାଇଁ ଟିକେ ଅଳ୍ପ ଲୁଣ ଦେଇଦେଇଛି। ତାପରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେଲି। ଲାଷ୍ଟକୁ ଫ୍ଲେଭର୍ ପାଇଁ 2ଟା ଇଲାଇଚିକି ଛେଚିକି ରଖିଥିଲି, ଦେଇକରି ଭଲ ଭାବରେ ସବୁ ମିକ୍ସ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଅରେଞ୍ଜ କଲର୍ ଦେଖାଯାଉଛି। ଆମର ରେଡ଼ି ହେଇଗଲା ଗାଜର ହାଲୁଆ। ଏହିପରି ବନାନ୍ତୁ, ପୁରା ଇଜି ପ୍ରୋସେସ୍। ଘରେ ସମସ୍ତେ ଖୁଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍ କରନ୍ତୁ।